ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। Happy friends day.
Unmuted.
ତେଣୁ ଏହି ସୁନ୍ଦର ସନ୍ଧ୍ୟାରେ ଆଜି ଏକ ସୁନ୍ଦର ଦିନ, ହାପି ଫ୍ରେଣ୍ଡସ୍ ଡେ। ଆଜି ଆମେ ଆରମ୍ଭ କରିବା, ଆଲୋଚନା କରିବା ଚୈତ୍ୟ ପୂର୍ଣ୍ଣତା ଭାଗ 66, 66ତମ ଅଧ୍ୟାୟକୁ ଆମେ ପ୍ରବେଶ କରୁଛନ୍ତି। ଆମେ ଆଲୋଚନା କରିବା ଜୀବନ ସର୍ବଦା ତୁମକୁ ହସାଇବ। ଗୋଟେ ଚମତ୍କାର ଦିଗ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ମାଙ୍କର ଗୋଟେ ବାଣୀ ଅଛି, "If you can always smile at life, life will always smile at you." ଅର୍ଥାତ୍ ତୁମେ ଯଦି ସର୍ବଦା ଜୀବନକୁ ଦେଖି ଜୀବନରେ ହସିପାରିବ, ଜୀବନ ସର୍ବଦା ତୁମକୁ ହସାଇବ। ଏଇ କଥା ଶୁଣି ସାରିଲା ପରେ ଆପଣ ହସିବା ଆରମ୍ଭ କରିବେ। ଶୁଣିଛନ୍ତି, ବେଶୀ କିଛି ହସିବେ ନାହିଁ। ନହେଲେ କହିବେ କିଛି କାମଧନ୍ଦା ନାହିଁ, ମୁଁ ଦେଖିକିରି ହସିବି, ପୁଣି ଜୀବନଟା କିଏ ସେ, ମୁଁ କାହାକୁ ଦେଖିକିରି ହସିବି? ବିଭିନ୍ନ ପ୍ରକାର ଆପଣଙ୍କ ଭିତରେ ଆସିବା ଆରମ୍ଭ କରିବ। ମୁଁ ହସିବି, ଲୋକ ମୋତେ ପାଗଳ ବୋଲିକିରି କହିବେନି ତ? ହେଲା, ମୁଁ ଯାଉଛି, ଆପଣମାନେ ଦେଖାହେଲେ ମୁଁ ଆପଣଙ୍କୁ ହସି ଚାହିଁ ହସିଦେଲି, ଆପଣ ବି ମୋତେ ଦେଖି ହସିଦେଲେ, ଠିକ୍ ଅଛି। ସେ ହସର ଗୋଟେ ଅଲଗା ପ୍ରକାର ଅର୍ଥ ଅଛି, କିଛି ସମ୍ଭାବନା ବହନ କରୁଛି। କିନ୍ତୁ ଏଠି କହୁଛନ୍ତି ଗୋଟେ ଜୀବନକୁ ଦେଖି ହସିଦେବ ଯଦି ସର୍ବଦା, ପୁଣି ଥରେ ଦୁଇଥର ନୁହେଁ, ମାନେ ଜୀବନ ସାରା ତମେ ଦେଖି ତାକୁ ହସିବ, ତାପରେ ନ୍ୟାଚୁରାଲି ରେସିପ୍ରୋକେସନ୍ ହେବ, ସିଏ ତୁମକୁ ଦେଖି ହସିବା ଆରମ୍ଭ କରିବ। ମା ଏଇ କଥା କହିସାରିଲା ପରେ ଆପଣମାନଙ୍କ ଭିତରେ ଆସିବ, ଏ କହିବାର ଉଦ୍ଦେଶ୍ୟଟା କ'ଣ? ମୁଁ ଗୋଟେ ଛୋଟିଆ କଥା ଆପଣଙ୍କୁ କହିବାକୁ ଚାହୁଁଛି, ମନେ ପକାଇବାକୁ ଚାହୁଁଛି, ଆପଣ ତାକୁ ଦେଖିଦେବେ, ଜାଣିଦେବେ। ଏ କାହାଣୀକି ମୁଁ କେତେବେଳେ କହିଦେବି, ଆପଣ ବି ସବୁ ଜାଣିଛନ୍ତି, ସବୁଆଡ଼େ କହୁଛନ୍ତି, ମୁଁ ତାକୁ ଦେଖୁଛି। ଯେତେବେଳେ ବୁଦ୍ଧଦେବ ଗୌତମ ହେଇକି ଥିଲେ, ବୁଦ୍ଧଦେବ ତପସ୍ୟା କରିନଥିଲେ, ବୋଧି ପ୍ରାପ୍ତ ହେଇସାରିଲା ପରେ ବୋଧିଦ୍ରୁମ ତଳେ ବୁଦ୍ଧତ୍ୱ ପ୍ରାପ୍ତ ହେଲା, ବୁଦ୍ଧ ହେଲେ। ସେତେବେଳେ ଯେଉଁ ବାଟରେ ଯାଉଥିଲେ, ସେ ତିନି ଜଣ ଲୋକଙ୍କୁ ଦେଖିଲେ। ଗୋଟିଏ ହେଉଛି ରୋଗୀ, ଜଣେ ହେଉଛି ବୃଦ୍ଧ, ଜଣେ ହେଉଛି ମୃତକ। ତାଙ୍କର ପାଇଲଟକୁ ପଚାରିଲେ, ଇଏ କ'ଣ? ନା ସେ ହେଉଛି ରୋଗୀ, ରୋଗ ଯାହାକୁ ହୁଏ ତାକୁ ରୋଗୀ। ବୃଦ୍ଧ ବୟସ ଗଡ଼ିଗଲା ପରେ ସମସ୍ତେ ବୃଦ୍ଧ ହୁଅନ୍ତି, ବାର୍ଦ୍ଧକ୍ୟ ଆସିଲେ ବୃଦ୍ଧ ହେବ। ମରିବ କାହିଁକି ନା ଦିନେ ଜନ୍ମ ହେଲେ ଦିନେ ମରିବ। ଏଇ କଥା ଶୁଣି ସାରିଲା ପରେ ସେ ଛାଡ଼ି ସବୁ ଯାକ ଛାଡ଼ିଦେଲେ, ପୁଅକୁ, ସ୍ତ୍ରୀକୁ, ବାପା ମାଆକୁ, ରାଜ୍ୟକୁ, ରାଜ୍ୟ ସମ୍ପଦକୁ ସବୁ ଯାକ ଛାଡ଼ି ଦେଇକରି ଯାଇକି ତପସ୍ୟା କଲେ, ବୁଦ୍ଧତ୍ୱ ପ୍ରାପ୍ତି ହେଲେ, ବୁଦ୍ଧଦେବ ହେଲେ। କିନ୍ତୁ ଚିନ୍ତା କରି ଦେଖିଲେ, ଏତେ ଜିନିଷ ଛାଡ଼ିଲେ, ଏତେ ଜିନିଷ ଗ୍ରହଣ କଲେ, ଏତେ ପ୍ରିଚିଂ ଦେଲେ, ଧର୍ମ ବାଣୀ ଶୁଣେଇଲେ, ସବୁ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ଲୋକ ମରୁନାହାନ୍ତି ନା ବୁଢ଼ା ହେଉନାହାନ୍ତି ନା ତା ଭିତରେ ଆପଣଙ୍କର ମୃତ୍ୟୁ ଆସୁନାହିଁ, ରୋଗ ଆସୁନି, ମୃତ୍ୟୁ ଆସୁନି, ବାର୍ଦ୍ଧକ୍ୟ ଆସୁନି, ସବୁ ଯାକ ଆସୁଛି। ତେଣୁ ଯଦି ସବୁ ଆସୁଛି, ତାହେଲେ ହେଇପାରେ ଆପଣ ତାଙ୍କୁ ଅବତାର ହିସାବରେ ଗ୍ରହଣ କରୁଛନ୍ତି, ସିଏ ଚାଲିଗଲେ, ଯୁଗ ପାଇଁ ଗୋଟିଏ ଦୃଷ୍ଟାନ୍ତ ହେଇଗଲେ, ଠିକ୍ ଅଛି, ସବୁ କ୍ଷେତ୍ରରେ କିଛି ଅସୁବିଧା ନାହିଁ। କହିବା କଥା ଯେ ଆମର ଲାଭ କ'ଣ ହେଲା? ଏତେ ସବୁ ଛାଡ଼ିଦେଲେ, ଏତେ ଜିନିଷ ଚାଲି ସାରିଲା ପରେ କାହିଁକି ଆମେ ତ ସେଭଳିଆ ମରୁଛୁ, ଆମକୁ ତ ବାର୍ଦ୍ଧକ୍ୟ ଆସୁଛି, ରୋଗ ଯନ୍ତ୍ରଣା ତ ଆସୁଛି। ତେଣୁ ଏଇ କଥା ସାରି ସାରିଲା ପରେ ଆମେ ହୁଏତ ମା ଶ୍ରୀ ଅରବିନ୍ଦ ଆସିକରି ପହଞ୍ଚିଲେ ମୃତ୍ୟୁ ଉପରେ ବିଜୟ ଲାଭ କରିବା ପାଇଁ। ସେ ବିଭିନ୍ନ ପ୍ରକାର ମେଥଡ଼ ଦେଲେ, ଆମକୁ ନେଇକରି ଗଲେ, ସେ ସବୁ ଅମରତ୍ୱର ଶିକ୍ଷା ଦେଇଗଲେ, ସବୁ ଯାକ ହେଇଗଲା। କିନ୍ତୁ ଗୋଟେ ଛୋଟିଆ ବାଣୀଟିଏ ଦେଲେ, ଯେଉଁଟାକୁ ଆମେ ଆଜି ପଢ଼ୁଛନ୍ତି, ଏବେ ପଢ଼ିଥିଲେ। କ'ଣ କହିଲେ? "If you can smile at life, life will smile, life ମାନେ will always smile at you." If you can smile at life, ଯଦି ଜୀବନକୁ ଦେଖି ତୁମେ ହସିପାରିବ, ତାହେଲେ କ'ଣ କରିବ? ଜୀବନ ସବୁବେଳେ ତୁମକୁ ହସାଇବ। ଶୁଣି ସାରିଲା ପରେ ଆନନ୍ଦ ଲାଗିବ, ଠିକ୍ ଅଛି, ହସିବୁ, ସିଏ ହସେଇବ, ତା ଦ୍ୱାରା ଲାଭ କ'ଣ ହେବ? କିଛି ସମୟ ତ ମଜା ଲାଗିବ। ଆଜି ଯେମିତି ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଫ୍ରେଣ୍ଡସିପ୍ ଡେ, ସାଙ୍ଗମାନଙ୍କୁ ଆପଣ ଶୁଭେଚ୍ଛା ବାର୍ତ୍ତା, ଗ୍ରିଟିଂସ୍ ପଠାଉଛନ୍ତି, ସେ ଆପଣ ଆପଣଙ୍କୁ ମେସେଜ୍ ପଠାଉଛନ୍ତି, ମାନେ ବହୁତ ସୁନ୍ଦର ଲାଗୁଛି, ସନ୍ଦେହ କରିବାରେ ନାହିଁ। କିନ୍ତୁ ମୋର କହିବା କଥା କ'ଣ, ଆଜି ଗୋଟେ ଦିନ ଗଲା ପରେ ତାପରେ ଫ୍ରେଣ୍ଡସିପ୍ ଏସବୁ ଜିନିଷ ଭୁଲିଯିବେ, ସେଟା ମ୍ୟାଟର୍ ନୁହେଁ। ମ୍ୟାଟର୍ ଯେଉଁଟା କରୁଛି ତାହା ହେଉଛି, ମା କହୁଛନ୍ତି ଅଲୱେଜ୍ ବୋଲିକିରି ଶବ୍ଦଟା ଲଗାଉଛନ୍ତି, ସବୁବେଳେ ଦେଖିକିରି ହସିବ। ହସିଲେ କ'ଣଟା ହେବ? ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। କ'ଣ ହେଉଛି? ଅନେକ ଦିନ ପରେ ବନ୍ଧୁ ମିଳନ ହେଇଛି, ଆପଣ ଦେଖା ସାକ୍ଷାତ ହେଉଛନ୍ତି, ଖୁସି ହେଉଛନ୍ତି, କୋଳାକୋଳି ହେଉଛନ୍ତି, ସବୁ ଯାକ ହେଉଛନ୍ତି।
ତାପରେ ଆଉ ସେ ମିଳିବ କି ନାହିଁ ଡାଉଟ୍, କହିହେବ ନା। ଆପଣ ଖୋଜୁଥିବେ, ସିଏ ବି ଆପଣଙ୍କୁ ଖୋଜୁଥିବ, କିନ୍ତୁ ମୁଁ ତ ଭେଟ ହେବ କି ନାହିଁ ତାହା କହିହେବ ନାହିଁ। କିନ୍ତୁ ତାକୁ ଖୋଜିବାରେ ବ୍ୟସ୍ତ, ଆଉ ଥରେ ଦେଖା ହେଇଯାନ୍ତେ କି। କିନ୍ତୁ ସେ ହୁଏତ ଦେଖା ହେବ କି ନାହିଁ କହିହେଉନି। କିନ୍ତୁ ଦେଖା ହେଲେ କ'ଣ ମିଳିବ ନା ଖୁସିଟା ମିଳିବ। ଖୁସି ହେଲେ ଆପଣ ଗୋଟାଏ ଦିନ ଅନ୍ତତଃ ସେଇ ଖୁସିର ଆଟମୋସ୍ଫିୟର ଭିତରେ ରହିଲେ ଚାଲିଲା, ନିଶ୍ଚିତ ଭାବରେ ଆପଣଙ୍କର ଖୁସି ହେବା କଥା। କିନ୍ତୁ ଶ୍ରୀ ଅରବିନ୍ଦ ମା ତାକୁ ଆଉ ଗୋଟେ ପ୍ରକାର ନୂଆ ପ୍ରକାର କହିଲେ। କ'ଣ କହିଲେ ନା, ଯଦି ଆପଣ ଜୀବନକୁ ଦେଖିକିରି ହସିବା ଆରମ୍ଭ କରିବେ, ଇଏ ଯେଉଁ ସାଙ୍ଗକୁ ଦେଖିକିରି ବାହ୍ୟ ଭାବରେ ହସିଲେ, କିଛି ସମୟ ପରେ ସେ ସାଙ୍ଗଟା ଚାଲିଯିବ, ଆଉ ଦେଖା ହେବ କି ନାହିଁ କହିହେବ ନାହିଁ। ବାଇ ବାଇ କହିଦେବ, ହ୍ୟାଣ୍ଡ ମାନେ ଇଏ କରିଦେବ, ସେକଅପ୍ କରିଦେବ, ହାତ ହଲେଇ ଦେଇ ଚାଲିଯିବ, ଆପଣଙ୍କର କିଛି କହିହେବ ନାହିଁ। କିନ୍ତୁ ମା କହୁଛନ୍ତି ଆଉ ଟିକେ ଭିତରକୁ ଯାଉନୁ। ନା କେଉଁଠିକି? ନା ଜୀବନକୁ ଦେଖିକି ଟିକେ ହସୁନୁ। ସିଏ କେବେ ଆପଣଙ୍କୁ ଛାଡ଼ିକିରି ଯିବ ନାହିଁ, ଆପଣଙ୍କୁ କେବେ ଧୋକା ଦେବ ନାହିଁ, କାରଣ ସିଏ ସବୁଯାକ ନିଜର। ଏଠି ସାଙ୍ଗଟା ଗୋଟାଏ ଦିନରେ ସାଙ୍ଗ ଥିଲା, କ୍ଷୀର ନୀରର ସମ୍ପର୍କ ଥିଲା, ଅନେକ କୃଷ୍ଣ ସୁଦାମାଙ୍କ ପରି ସମ୍ପର୍କ ଥିଲା, ସବୁ ଠିକ୍ ଅଛି। କିନ୍ତୁ ତାକୁ କାଲି ଖୋଜିଲେ ପାଇବନି। ଆଜି ଇଣ୍ଟରନ୍ୟାସନାଲ୍ ଡେ ବା ଫ୍ରେଣ୍ଡସିପ୍ ଡେ ବୋଲିକିରି ଆସିଥିଲେ, ଭେଟ ହେଇଥିଲେ, ବନ୍ଧୁବାନ୍ଧବ କରି ଖାଇ ପିଇକିରି ଆନନ୍ଦରେ ଯାଇଛନ୍ତି, ସେ ଗୋଟେ ପ୍ରକାର ଅଛି। କିନ୍ତୁ କାଲି ସେ ଦେଖା ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଟିକିଏ ଗ୍ୟାରେଣ୍ଟି ଅଛି କ'ଣ ନା, ଯଦି ତୁମେ ଜୀବନକୁ ଦେଖିକିରି ହସିଦେବ, ଜୀବନ କ'ଣ କରିବ ନା ତୁମକୁ ଦେଖି ତୁମକୁ ହସେଇବା ଆରମ୍ଭ କରିବ। ଇଏ କିଛି ସମୟ ରହିଗଲା, ଆଉ ଆପଣଙ୍କୁ ବାଟରେ ଘଟିଆ ଖୋଜିବା ଦରକାର ନାହିଁ, ଫ୍ରେଣ୍ଡସିପ୍ ଡେକୁ ଅପେକ୍ଷା କରିବା ଦରକାର ନାହିଁ। ଇଏ ହେଲା ଫାଳେ। କିନ୍ତୁ ମାର ଯେଉଁ ତାପରେ ଯେଉଁ ମୁଁ ଯେଉଁ ଆପଣଙ୍କୁ ବୁଦ୍ଧଦେବଙ୍କ କଥା କହିଲି, ମା ଆଉ ଟିକେ ଆଗକୁ ଯାଇକରି ଗୋଟେ କଥା କହିଲେ। କ'ଣ କହିଲେ? To know how to smile in all circumstances. ଟିକିଏ ତ ଭଲ ଲାଗିବ, ଇଚ୍ଛା ହେଲେ ଆଉ ବା ନଥାଉ, ଆପଣ ତ ହସି ଦେଉଛନ୍ତି, ପରିସ୍ଥିତି ଯାହା ବି ହେଉନା କାହିଁକି। ମା କହୁଛନ୍ତି ତୁମେ ପରିସ୍ଥିତି ଯାହା ବି ହେଉନା କାହିଁକି, ସେ ପରିସ୍ଥିତି ଭିତରେ ତୁମେ ଯଦି ହସିବା ଶିଖିବ, ହସିବା ଜାଣିବ, ଜାଣିବାଟା ହେଉଛି quickest way to divine wisdom. Quickest way to divine wisdom. Wisdom ପୁଣି ଡିଭାଇନ୍ ୱିସଡମ୍, କ୍ୱିକେଷ୍ଟ we. ଯଦି ତୁମେ ଜାଣିପାରିବ ପ୍ରତ୍ୟେକ ପରିସ୍ଥିତି ଭିତରେ, ପରିସ୍ଥିତି ଯାହା ହେଉନା କାହିଁକି, ତୁମେ ଯଦି ହସିବା ଆରମ୍ଭ କରିବ, ତାହେଲେ ଡିଭାଇନ୍ ୱିସଡମ୍କୁ ତୁମର ରାସ୍ତା ଖୋଲିବ। ତେଣୁ ଆଉ ଟିକେ ଆଗକୁ ଯାଇକରି କହିଲେ, ମଝିରେ ମଝିରେ ଆଉ ଗୋଟେ ଜିନିଷ କହିଲେ। ପ୍ରଥମେ କହିଲେ କ'ଣ, ଯଦି ଜୀବନକୁ ଦେଖି ତୁମେ ହସିପାରିବ, ଜୀବନ ତୁମକୁ ହସେଇବା ଆରମ୍ଭ କରିବ। ଆଉ ଗୋଟେ ଫେଜ୍ ଅଛି, କେତେବେଳେ ନା ଟିକେ ଟିକେ ଅଳ୍ପ ସମୟ, କିଛି ସମୟ, କେତେବେଳେ କେମିତି ବେଳେବେଳେ ଆପଣ ଦେଖି ହସୁଛନ୍ତି। କିନ୍ତୁ ମା କହୁଛନ୍ତି ଯଦି ତୁମେ ଥରଟାଏ ହସିଦେଲେ, ଦୁଇଥରଟାଏ ହସିଗଲେ, ହସିଦେଲେ, ଦେଖା ହେଇଗଲେ, ସିଏ ତୁମକୁ ହସେଇବା ଆରମ୍ଭ କରୁଛି, ତୁମେ ଆଉ ଟିକେ ଆଗକୁ ଯାଉନା। ନା କ'ଣ, ତାକୁ ଜୀବନ ସାରା ଦେଖିକିରି ହସିବା ଆରମ୍ଭ କରୁନା, ପ୍ରତ୍ୟେକ ମୁହୂର୍ତ୍ତରେ ହସିବା ଆରମ୍ଭ କରୁନା, ସବୁବେଳେ ଆରମ୍ଭ କରିବା ହସିବା ଆରମ୍ଭ କରୁନା, ପରିସ୍ଥିତିର ଊର୍ଦ୍ଧ୍ୱକୁ ଯାଇକରି ପ୍ରତ୍ୟେକ ମୁହୂର୍ତ୍ତରେ ହସିବାଟା ଶିଖୁନା। ନହେଲେ କ'ଣ ହେବ? ରୋଗ, ବାର୍ଦ୍ଧକ୍ୟ, ଜରା, ଯନ୍ତ୍ରଣା ଏସବୁ ଜିନିଷ କିଛି ଆସିବ ନାହିଁ। ସେଥିପାଇଁ ଆପଣଙ୍କୁ ତପସ୍ୟା କରିବାକୁ ପଡ଼ିବ ନାହିଁ। ସେଥିପାଇଁ ତ ଆପଣଙ୍କୁ ବୁଦ୍ଧଦେବଙ୍କ ପରି ସ୍ତ୍ରୀ, ପିଲା, ଘର ଦ୍ୱାର, ସଂସାର, ବାପ ମା, ସଂସାର ସମ୍ପଦ, ପ୍ରଜା, ରାଜ୍ୟ ସବୁଯାକ ଛାଡ଼ିବାକୁ ପଡ଼ିବ ନାହିଁ। କାରଣ ଜୀବନ ଆପଣଙ୍କର, ହସିବେ ଆପଣ, ସବୁବେଳେ ହସିବେ। ସେଥିପାଇଁ କୁଆଡ଼େ ଯିବାର ନାହିଁ। ଯେମିତି ଏଇ ସଂସାରରେ ରହିଲେ ହସିବେ, ପାହାଡ଼ ଉପରେ ରହିଲେ ହସିବେ, ନଦୀ ଭିତରେ ପାଖରେ ରହିଲେ ହସିବେ, ଗଛ ମୂଳେ ବସିଲେ ବି ହସିବେ। ଯଦି ସବୁବେଳେ ହସିବା ଆରମ୍ଭ କରିବେ, ତାହେଲେ କ'ଣ କରିବେ ନା ଆପଣଙ୍କ ପାଇଁ ଯେଉଁ ରୋଗ, ବାର୍ଦ୍ଧକ୍ୟ, ଜରା, ଯନ୍ତ୍ରଣା ଆସୁଛି, ଏଗୁଡ଼ାକ ସବୁ ଆସିବା ଆରମ୍ଭ କରିବେ ନା ଆମେ ସବୁ କିଛି ଆସିବେ ନାହିଁ। ତାର ଥାର୍ଡ଼ ଫେଜ୍ଟା ହେଉଛି କ'ଣ ନା, ଯଦି ପ୍ରତ୍ୟେକ ସର୍କମଷ୍ଟାନ୍ସରେ କେମିତି ହସିବାକୁ ହେବ ଯଦି ଶିଖିଥିବ। ଇଏ ହଠାତ୍ ଏମିତି କହିଦେଲେ, ମୁଁ ଯେମିତି କହୁଛି ହସିଦେବା ପାଇଁ, ଲୋକ ଆସିକି ହସିଦେବେ, ହସିଦେବେ, କହିଦେବେ, ତାପରେ କ'ଣ କରିବେ? ତାପରେ ଲୋକ କହିବେ ଏଇଟା ପାଗଳ, କେହି ନାହାନ୍ତି, କ'ଣ ଗୋଟେ ହସୁଛି। ତେଣୁ ଲୋକ କହିବେ ପାଗଳ ଲିଷ୍ଟରେ ପକାଇଦେବେ। କହୁଛନ୍ତି ପରିସ୍ଥିତି ଯାହା ବି ହେଉନା କାହିଁକି, ପ୍ରତ୍ୟେକ ପରିସ୍ଥିତିରେ ଯଦି ତୁମେ ହସିବା ଶିଖିବ, that is the quickest way to divine wisdom. Divine ୱିସଡମ୍କୁ ଯିବା ପାଇଁ, ସେ ଗ୍ରହଣ କରିବା ପାଇଁ ଏଇଟା ହେଉଛି କ୍ୱିକେଷ୍ଟ ମେଥଡ଼। ତେଣୁ ମା ଆସିଲେ ଏଠି କହୁଛନ୍ତି, କ'ଣ କହୁଛନ୍ତି? ତୁମେ ଯଦି ସର୍ବଦା ଜୀବନରେ ହସିପାରିବ, ଜୀବନ ତୁମକୁ ସର୍ବଦା ହସେଇବା ଆରମ୍ଭ କରିବ। ସର୍ବଦା, ପ୍ରତିଦିନ, ପ୍ରତି ସମୟରେ, ପ୍ରତ୍ୟେକ ପରିସ୍ଥିତିରେ ତୁମକୁ କ'ଣ କରିବ ନା ହସେଇବା ଆରମ୍ଭ କରିବ। ତାପରେ କହୁଛନ୍ତି ଏହି ଦିବ୍ୟ ଗୁଣ ଗୁଡ଼ିକୁ, ଏହି ଦିବ୍ୟ ଗୁଣ କହୁଛନ୍ତି ନା ହସିବା। ହସିବା ଗୋଟେ ଦିବ୍ୟ ଗୁଣ, ତାକୁ ଦେଖି ହସୁନା। ଆପଣ କହିବେ ଦିବ୍ୟ ଗୁଣ ଯଦି ମୁଁ ଯାଇକି ଜଣକୁ ଦେଖି ହସିଲି, ସିଏ ମୋତେ କାହିଁ ପାଗଳ କହିଲା? ଆଉ ଜଣକୁ ଦେଖିକି ହସିଲି, ସିଏ ମୋତେ କାହିଁ ଚାପୁଡ଼ା ମଗେଇଲା? କାହାକୁ ଗୋଟେ ଦେଖିକି ହସିଦେଲି, ମୋତେ ସିଏ ମୋ କାହିଁ ଯାଇକି ଥାନାରେ କେସ୍ କରିଦେଲା? କିନ୍ତୁ ସିଏ ହସିବା ଅଲଗା, ଇଏ ହସିବା ଅଲଗା। ଯଦି ଏ ଯେଉଁ ହସଟା ହେଉଛି, ମା ତାକୁ କହୁଛନ୍ତି ଇଏ ହେଉଛି ଗୋଟେ ଦିବ୍ୟ ଗୁଣ, ଆକୁ ଯଦି ହାସଲ କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ? ତାକୁ କହୁଛନ୍ତି କ'ଣ ନା ଦୁଇଟା ଜିନିଷ ତୁମ ପାଖରେ ଥିବା ଦରକାର, ଧୈର୍ଯ୍ୟ ଥିବା ଦରକାର, ସାହସ ଥିବା ଦରକାର। କେବେ କ'ଣ ହସିବ ମାନେ କହିହେବ ନା କେତେ ଦୂର ଯିବ, କ'ଣ କରିବ, କେମିତି ହେବ, ଲୋକ କ'ଣ ଭାବିବେ, ଏସବୁ ଜାଣିଛ ନାହିଁ। ତେଣୁ ଯଦି ହସିବା ହେଉଛି ଗୋଟିଏ ଦିବ୍ୟ ଗୁଣ, ଏଇ ଜିନିଷକୁ ଯଦି ଦିବ୍ୟ ଗୁଣକୁ ପ୍ରାପ୍ତି କରିବା ପାଇଁ ତୁମ ପାଖରେ ଦୁଇଟା ଜିନିଷ ନିରନ୍ତର ପ୍ରୟାସ ରହିବା ଦରକାର। ପ୍ରଥମେ ହେଉଛି କ'ଣ ନା ଅସୀମ ଧୈର୍ଯ୍ୟ ଏବଂ ଅସୀମ ସାହସ।
ସାଧାରଣ ଲୋକ କରିପାରିବେ ନାହିଁ। ଥରଟାଏ ହସିଦେବେ, ଚାଲିଯିବେ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରତିଟି ମୁହୂର୍ତ୍ତରେ, ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ବେଳେ, ପ୍ରତ୍ୟେକ ଅବସ୍ଥାରେ ହସିବା, ସେଟା ହେଉଥିବେ ଦୁଇଟା ଜିନିଷ ଦରକାର। ପ୍ରଥମ ହେଉଛି ଅସୀମ ଧୈର୍ଯ୍ୟ ଦରକାର ଆଉ ଅସୀମ ସାହସ ଦରକାର। ତେଣୁ ସେଇଥିପାଇଁ କ'ଣ କରିବେ? ସେଥିପାଇଁ ତାକୁ କ'ଣ କରିବେ? ପ୍ରୟାସ କରିବା ଦରକାର। ତାପରେ ହେଉଛନ୍ତି ହସିବାଟା ହେଉଛି ଖୁସିର କ'ଣ ହେଉଛି ସକ୍ରିୟ ଦିଗ। କିନ୍ତୁ ଆମେ ହସୁ ଖୁସି ପାଇଁ ହସୁ ନା, ଲୋକଟା କାଳେ କ'ଣ ଭାବିବେ, ନ ହସିଲେ କାଳେ କିଛି ସମସ୍ୟା ହେଇଯିବ, ତେଣୁ ଆମେ ହସୁ। କେମିତି କ'ଣ ଉଦାହରଣ ଦିଅନ୍ତୁ। ଯେତେବେଳେ ଆପଣ ଜାଣିଛନ୍ତି, ଗୋଟେ ଡାକ୍ତରଟାଇ ଯାଇଥିବ, ତା କ୍ଲିନିକ୍ ଯାଇଥିବ କି ପେସେଣ୍ଟକୁ ଟେଷ୍ଟ କରିବାକୁ ଯାଇଥିବ, ତା ଘରେ କ'ଣ ନାହିଁ, ଝଗଡ଼ା କ'ଣ କରିନଥିବ, ପିଲାକୁ କ'ଣ ଗାଳି ଦେଇନଥିବ, ତା ଘରେ କ'ଣ ଝଗଡ଼ା କରିକି ମାରପିଟ କରିକି ହୁଏତ କ'ଣ ହେଇଥିବ ଗୋଟେ ଯାଇଥିବ, ଘରେ ଦେଖିଲା ବେଳକୁ ସିରିୟସ୍ ହେଇକି ଯାଇଥିବ। କିନ୍ତୁ ଯେତେବେଳେ ଘରୁ ବାହାରି ଯିବ, ପେସେଣ୍ଟକୁ ଦେଖିବା ପାଇଁ ଯେତେବେଳେ ଟ୍ରିଟମେଣ୍ଟ କରିବାକୁ ଯିବ, ସେତେବେଳେ କ'ଣ କରିବ? ସେ ହସିବା ଆରମ୍ଭ କରିବ, ହସିବା ଆରମ୍ଭ କରିବ। କହନ୍ତି କଥା କହନ୍ତି କ'ଣ ନା, ରୋଗୀର ମୁହଁରେ ହସ ଦେଖିବାକୁ ହେଲେ ଡାକ୍ତରଙ୍କୁ ହସିବାକୁ ହୁଏ, ଇଚ୍ଛା ବି ଥାଉ ବା ଇଚ୍ଛା ନଥାଉ। ତେଣୁ ଯଦି କହିବା କଥା, ଯେମିତି ସେଇଭଳିଆ ଶିକ୍ଷକ ଆପଣମାନେ ଭିତରେ ଟିଚର ଥିବେ, ଯାଇଥିବେ, ପିଲାଙ୍କୁ ପାଠ ପଢ଼ଉଥିବେ, ଘରେ ଝଗଡ଼ା କରିକି ଯାଇଥିବେ କି କାହାକୁ ବାଟରେ ଗାଳି ଗୁଲଜ କରିକି ଯାଇଥିବେ କିମ୍ବା କ'ଣ ଗୋଟେ ଅପମାନ କ'ଣ ଗୋଟେ ହେଇଥିବ, କିଛି ଗୋଟେ ଘଟଣା ଘଟିଥିବ, ସିରିୟସ୍ ହେଇକି ଯାଇଥିବେ। କିନ୍ତୁ ସ୍କୁଲ ଭିତରକୁ ଯେତେବେଳେ ପଶିବା ଆରମ୍ଭ କରିବେ, ସେଗୁଡ଼ାକୁ ସବୁ ଫୋପାଡ଼ି ଦେଇକି ହସିବା ଆରମ୍ଭ କରିବେ। ଯଦି ନ ହସିବେ, ତାହେଲେ କ'ଣ କରିବ? ସେ ପିଲା ଗୁଡ଼ା ଦେଖି ଆପଣଙ୍କୁ ଡରିବା ଆରମ୍ଭ କରିବେ। ସେଦିନ ସେ ପାଠ ପଚାରିଲେ 5ରେ 2 ମିଶିଲେ କିଏ 8 କହିବ ତ କିଏ 6 କହିବ। ତେଣୁ ରୋଗୀ ମୁହଁରେ ହସ ଦେଖିବାକୁ ହେଲେ ଡାକ୍ତରକୁ ହସିବାକୁ ପଡ଼େ। ଏଠି ମଧ୍ୟ ସେ ସେଇ କଥା କହୁଛନ୍ତି କ'ଣ ନା, ଅସୀମ ଧୈର୍ଯ୍ୟ ଏବଂ ସାହସର ନିରନ୍ତର ପ୍ରୟାସ ଦରକାର। କିନ୍ତୁ ତାର ଗୋଟିଏ ଜିନିଷ କହିଲେ କ'ଣ, ହସିବାଟା ହେଉଛି ଖୁସିର ଗୋଟାଏ ସକ୍ରିୟ ଦିଗ। ଆପଣ କହିବେ, ମାନେ କହୁଛି ଖୁସିର, ଦୁଃଖରେ କ'ଣ ଲୋକ ହସୁନାହାନ୍ତି? ଛାଡ଼, ଯାହା ହେବ, ଯେମିତି କହିଲେ ନା, ବେଗାର୍ସ ଆର୍ not choosers, ମୋର ତ ନାହିଁ, ତେଣୁ ହସିବି। ଆଉ ଗୋଟେ ଛୋଟିଆ କଥା ମନେ ପଡ଼େ, ମୁଁ ତାକୁ ଦେଖିଲି, କହିବାକୁ ଭାବୁଛି। ଦିନେ ଗୋଟେ ଲୋକଟାଏ, ଗୋଟେ ଗରିବ ଲୋକଟାଏ, ଅସହାୟ ଲୋକଟାଏ, ସେ କ'ଣ କରିଛି, ଗୋଟେ ଜ୍ୟୋତିଷକୁ ଯାଇକି ତାର ହାତ ଦେଖାଇଲା। ତାକୁ ହାତ ଦେଖାଇଲା, କିଛି ପଇସା ପତ୍ର ଦେଲା, ଯାହା ତାର ପାଉନା ଥିଲା ତାକୁ ଦେଲା। ଦେଇସାରିକି ତା ହାତ ଦେଖିଲା, କହିଲା, ଜ୍ୟୋତିଷ ପଚାରିଲେ କ'ଣ ନା, ମୋ ଭାଗ୍ୟରେ ବହୁତ ଚେଷ୍ଟା କଲିଣି, କିନ୍ତୁ ମୋ ଭାଗ୍ୟଟା ବଦଳୁନି, କ'ଣ କରିବାକୁ ପଡ଼ିବ? ସେଠୁ ସେ ଜ୍ୟୋତିଷ ହାତ ଦେଖିକିରି ସାରିଲା ପରେ କହିଲା, ନିଶ୍ଚିତ ଭାବରେ, କାରଣ ସେ ପଇସା ନେଇଛନ୍ତି ମାନେ ତ ମାନେ ତୁମକୁ ଗୋଟେ ତ ସାନ୍ତ୍ୱନା ଦେବେ। ହଁ, ତୋ ଭାଗ୍ୟଟା ବଦଳିବ। କେବେ ବଦଳିବ? At the age of 60, 60 ବର୍ଷରେ ତୋ ଭାଗ୍ୟ ବଦଳିବ। ସେଠୁ ଇଏ ଖୁସି ହେଇଗଲା, କହିଲା, ଯାହା ହଉ ତ 55 ବର୍ଷ ହେଇଗଲାଣି, ଆଉ 4-5 ବର୍ଷ ଚାଲିଗଲା ପରେ ତ ମୋର ଖୁସିର ଦିଗ ବାହାରି ଆସିବ। ଆଉ ସେଠୁ ଗଲା, ଖୁସି ହେଇଗଲା। ଖୁସି ହେଇକିରି ଉପରକୁ ଅନେଇଲା, ଟିକେ ଯେଉଁ ଆନନ୍ଦ ଅଶ୍ରୁ ଗଡ଼େଇ ଦେଲା। ତାକୁ ଗଡ଼େଇ ଦେଇ ସାରିଲା ପରେ ହଠାତ୍ ତାର କାହିଁକି ମନ ପରିବର୍ତ୍ତନ ହେଲା। କହିଲା, ମୁଁ ତାକୁ 100 ଟଙ୍କା ଦେଇଛି ପାଉନା, ସେ ମୋତେ କହିଲା 60 ବର୍ଷରେ ଆସିବ। ଠିକ୍ ଅଛି, ଯଦି ଆଉ 10-50 ଟଙ୍କା ଦେବି, ସେ ହୁଏତ ଆଉ କିଛି ଗଣିବା ଆରମ୍ଭ କରିବ। କହି ଆଉ ଗୋଟେ 50 ଟଙ୍କା ତାକୁ ଦେଲା। ସେଠୁ ସେ ଇଏ ଖୁସି ହେଇଗଲା, କାରଣ ତ ବିନା ପଇସା ସେ ଜାଣିଛି, ତା ପାଖରେ ତ କିଛି ନାହିଁ, 100 ଟଙ୍କା ଦେଇଥିଲା, ପୁଣି 50 ଟଙ୍କା କି 100 ଟଙ୍କା କ'ଣ ଦେଲାଣି। ସେଠୁ ତାପରେ ପଚାରିଲା, କହିଲା, ଆଉ କ'ଣ ପଚାରିବାକୁ ଚାହୁଁଛୁ? କହିଲା, ଆଉ ମୋ ଭାଗ୍ୟକୁ ପଚାରୁନି, ମୁଁ ଗୋଟେ ଭଲ କଥା ପଚାରିବି, ଛୋଟିଆ କଥା ପଚାରିବି। ମୁଁ କହିବିନି ଯେ ମୋ ପିଲା ଛୁଆ ଶାନ୍ତିରେ ରହିବେ କି ନାହିଁ, ପିଲା ପଢ଼ିକି ମଣିଷ ହେବେ କି ନାହିଁ, ମୁଁ ଭାଗ୍ୟ ହେଲେ ଇଣ୍ଡଷ୍ଟ୍ରିଆଲିଷ୍ଟ ହେବି କି ନାହିଁ, ମୁଁ ମାନେ ମୋତେ ମୋ ପଛରେ ଲୋକ ଗୋଡ଼େଇବେ କି ନାହିଁ, ଫୁଲମାଳା ପଡ଼ିବ କି ନାହିଁ, ନେତା ହେବି କି ନାହିଁ, ମୁଁ ସେଗୁଡ଼ାକୁ ପଚାରିବି ନାହିଁ। ମୁଁ ଗୋଟେ ଛୋଟିଆ କଥା ପଚାରିବି। ନା, କ'ଣ ପଚାରିବୁ? ନା, ଆପଣ ବର୍ତ୍ତମାନ କହିଲେ 60 ବର୍ଷରେ କ'ଣ ହେବ ନା ତ ଭାଗ୍ୟ ଉଦୟ ହେବ, ସିଓର? ନା, ହଁ। ଆଚ୍ଛା, ଯଦି 60 ବର୍ଷରେ ମୋର ଭାଗ୍ୟ ଉଦୟ ନ ହୁଏ? ଶୁଣନ୍ତୁ, ପଜିଟିଭିଟିକି ଶୁଣିବା ପାଇଁ ଲୋକ ପଇସା ଦିଅନ୍ତି, ଇଏ ନେଗେଟିଭିଟିକି ଶୁଣିବା ପାଇଁ ପଇସା ଦେଉଛି, ନକାରାତ୍ମକତାକୁ। ପ୍ରଥମେ 100 ଟଙ୍କା ଦେଇଥିଲା କ'ଣ ପାଇଁ? ମୋ ଭାଗ୍ୟ କେବେ ସୁଧୁରିବ କୁହ। ଯେଉଁଟାକି ସାର ସୁଧୁରୁ ନ ସୁଧୁରୁ ସେ କ'ଣ କଲା ନା, 100 ଟଙ୍କା ଦେଇ କହିଲା ତୋର 60 ବର୍ଷରେ ହେବ, ଅର୍ଥାତ୍ ଆଜି 55 ବର୍ଷ ପୁରି ଯାଉଛି, ଆଉ 4 ବର୍ଷ ପରେ 60 ବର୍ଷ ଯେତେବେଳେ ଆସି ପହଞ୍ଚିବ, ହଁ, ସେତେବେଳେ କ'ଣ ହେବ ନା ତୋ ଭାଗ୍ୟ ବଦଳିବା ଆରମ୍ଭ କରିବ। ଠିକ୍ ଅଛି, ଫାଇନ୍, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଆଉ 100 ଟଙ୍କା ଦେଉଛି, କହୁଛି ବାବା ଦେଖ, ମୁଁ କହୁନାହିଁ ମୋ ପିଲା ମଣିଷ ହେବେ କି କ'ଣ, କେତେ ବାଟ ବଢ଼ିବ, କୁଆଡ଼େ କ'ଣ ହେବି, ମୁଁ ନେତା ମନ୍ତ୍ରୀ ହେବି କି ନାହିଁ, ମୁଁ ସେ କଥା କହୁନି। ମୁଁ କେବଳ ଗୋଟିଏ ଜିନିଷ କହିବାକୁ ଆରମ୍ଭ କରୁଛି। ନା କ'ଣ? ଯଦି 60 ବର୍ଷରେ ମୋର ଭାଗ୍ୟ ନ ବଦଳେ। ଜ୍ୟୋତିଷ 100 ଟଙ୍କା ରଖିଥିଲା, ଇଏ 100 ଟଙ୍କାକୁ ପକେଟରେ ପୁରେଇ ଦେଇ ସାରି ତା ହାତ ଦେଖି କହୁଛି, କହିଲେ କିଛି ସମସ୍ୟା ନାହିଁ। କହିଲେ ସମସ୍ୟା ନାହିଁ ମାନେ ସହିଯିବୁ? ନା, କେମିତି ସହିଯିବି? ନା, 60 ବର୍ଷର ଯେମିତି ଦୁଃଖକୁ ଅଙ୍ଗୀକାର କରି ନିଜର କରିକିରି ଯେମିତି ବଞ୍ଚି ଯାଇଛୁ, ସେମିତି ମରିବା ପର୍ଯ୍ୟନ୍ତ ଆଉ କେଇଟା ବର୍ଷ ସେମିତି ସହି ନେବୁ। ଜ୍ୟୋତିଷଙ୍କ ପାଖକୁ ଯିବାର ଅର୍ଥ କ'ଣ ଆପଣ ବୁଝିପାରୁଥିବେ। ସେଥିପାଇଁ କହୁଛନ୍ତି ହସିବାଟା ଯେମିତି ଖୁସିର ଦିଗ, ସେମିତି ଦୁଃଖର ବି ଗୋଟାଏ ଦିଗ। ଦୁଃଖରେ ବି ଆମେ ହସୁ, ଖୁସିରେ ବି ହସୁ। सोचना क्या, जो भी होगा देखा जाएगा, हंसते हंसते कट जाए रास्ते, जिंदगी यूं भी चलते रहे। ତେଣୁ ହସିବାଟାକୁ ଯେମିତି ଆପଣ ଖୁସିର ଦିଗ ବୋଲିକିରି ଭାବୁଛନ୍ତି, ଦୁଃଖରେ ମଧ୍ୟ ଲୋକ ହସନ୍ତି। କିନ୍ତୁ ଏଠି ଯେଉଁ ମା ଯାହାକୁ ଆପଣ କହୁଛନ୍ତି, ଯେତେବେଳେ କହୁଛନ୍ତି କ'ଣ ନା ହସିବାଟା ଖୁସିର ସକ୍ରିୟ ଦିଗ, ଆକ୍ଟିଭ ଡିରେକ୍ସନ୍, ସକ୍ରିୟ ଦିଗଟା ଆକ୍ଟିଭ। ତେଣୁ ଜୀବନକୁ ଏକ ବୋଝ ବୋଲି କେବେ ବି ଭାବିବ ନାହିଁ। ସରିଗଲା, ନେଇଗଲା, ଇଏ କଲା, ତ କ'ଣ ନେଇକରି ଆସିଥିଲୁ ରେ?
କ'ଣ ପାଇଁ କାନ୍ଦୁଛୁ? କ'ଣ ପାଇଁ? ତୁ କ'ଣ ଜାଣିନୁ ଏଇଭଳିଆ ଜୀବନଟା ହେବା ପାଇଁ ଚାହୁଁଛି? ଚିନ୍ତା କରି ଦେଖୁନୁ। ଗୋଟେ ପିଲା ଯେତେବେଳେ ସଫ୍ଟୱେୟାର ପାଇଁ ଯେତେବେଳେ ପଢ଼ିବ, ଯେତେବେଳେ ବାଙ୍ଗାଲୋରକୁ ଯାଇଥିବ ଚାକିରି କରିବା ପାଇଁ, ଆମେରିକାକୁ ଯାଇଥିବ ଚାକିରି କରିବା ପାଇଁ, ଆପଣ କ'ଣ କଳ୍ପନା କରିନଥିବେ ଏତେ ଗୁଡ଼ିଏ ପଇସା ସେ କାହିଁକି ଦେଉଛି? ମୁଁ ତାକୁ କହୁଛି ଘରେ ରହିଯା, ଏଠି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଫାକିରି କେଉଁଠି ଦେଖିକି କର ନା, ସେ କହୁଛି ମୁଁ ସଫ୍ଟୱେୟାର ପାଇକି ଯିବି। ଚିନ୍ତା କରନ୍ତୁ। ଆରେ ତୋର ତ ରାତି 12ଟା ପରେ ତାଙ୍କର ତ ସକାଳ ହେବ। ସିଏ ତ ଆସିକିରି ପହଞ୍ଚିବେ, ମନେ କରନ୍ତୁ ଦିନ ବେଳା ହେଲେ ସେମାନଙ୍କର ଅଫିସକୁ, ଆପଣ ଯେମିତି 10ଟା ବେଳେ ଅଫିସକୁ ଯାଉଛନ୍ତି, ସେମାନେ ସେମିତି ତାଙ୍କର 10ଟା ବେଳେ ଆସିବେ। ତାଙ୍କର ଅଫିସ 10ଟା ଟାଇମ୍, ଆମ ଅଫିସ ଟାଇମ୍ ଭିତରେ କେତେ ଘଣ୍ଟା ଡିଫରେନ୍ସ ଅଛି। ଆପଣ କାମ କରୁଥିବେ, ଆକ୍ଟିଭ ଲାଇନ୍ରେ ଥିବେ, ସିଏ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ପଠାଇବେ, କେତେ ବାଟ କ'ଣ କଲୁ, ତୋର ପ୍ରୋଗ୍ରେସ୍ କେତେ ବାଟ କଲୁ କିମ୍ବା ରିଗ୍ରେସନ୍ କେଉଁଠି, ଫେଲିଓର କେଉଁଠି, ମୋତେ କହ, ତାପରେ ମୁଁ ତୋତେ ଟିପ୍ସ ଦେବି, ତୋତେ ମୁଁ ଆସିକିରି ପଢ଼େଇବି। ଆପଣଙ୍କର ଯେମିତି ଗ୍ରୁପ୍ରେ ଯେଉଁ ଗ୍ରୁପ୍ ଲିଡ଼ର ଯେମିତି ପରୀକ୍ଷା ନିଅନ୍ତି, ଗଲାବେଳକୁ ଯେମିତି ପଢ଼ଉଥିବେ, ବା ଆପଣମାନେ ଯେତେବେଳେ କ୍ଲାସ୍କୁ ଯାଇଥିବେ, ହେଡ଼ମାଷ୍ଟର ଯେମିତି ଆପଣଙ୍କୁ କ'ଣ କରିଥିବେ, ଇନଷ୍ଟ୍ରକ୍ସନ୍ ଦେଇକିରି ପ୍ରେୟାର କ୍ଲାସ୍ ପରେ ଆପଣଙ୍କୁ ଛାଡ଼ିଥିବ, ଠିକ୍ ସେଇଭଳିଆ ତାଙ୍କର 10ଟା ପରେ ଯେତେବେଳେ ତାଙ୍କର ଯେଉଁ ଅଫିସର ଆସିବ, ଆପଣଙ୍କର ଗ୍ରୁପ୍ ଲିଡ଼ର ଆସିବ, ସିଏ ଦେଖିବ, ପଢ଼ିବ, ଆପଣଙ୍କର ଯେଉଁ ପଠେଇଛନ୍ତି, ମେଲ୍ ପଠେଇଛନ୍ତି, ତାକୁ ପଢ଼ି ସାରିଲା ପରେ ସେ ଜାଣିବ କେତେ ପ୍ରୋଗ୍ରେସନ୍ କଲେ ହେଲେ, କେଉଁଠି ହେଲା, କେଉଁଠି ଅସୁବିଧା ହେବ, ସିଏ କହିବ। ଚିନ୍ତା କରି ଦେଖନ୍ତୁ, ଆପଣ ତ କରିଥିଲା ପରେ ତ ସେ ଇନଷ୍ଟ୍ରକ୍ସନ୍ ପଠେଇବ ନା। ସେତେବେଳକୁ ତ ଆପଣ ଡିପ୍ ନିଦରେ, ଯେତେବେଳେ ପୃଥିବୀ ଶୋଇପଡ଼ିଥିବ, ଆପଣ ସେତେବେଳେ ଅନିଦ୍ରା ହେଇକରି ବସିଥିବେ, ସେ କେତେବେଳେ ଇନଷ୍ଟ୍ରକ୍ସନ୍ ପଠେଇବ ତାକୁ ଅନେଇକରି ବସିଛନ୍ତି। ତେଣୁ ଏକଥା ଯେତେବେଳେ ଜାଣିଛନ୍ତି, ଦିନରେ ଶୋଇପାରିବେ ନାହିଁ କି ରାତିରେ ଶୋଇପାରିବେ ନାହିଁ, ଶାନ୍ତି ନାହିଁ କି ଅଶାନ୍ତି ନାହିଁ, ଆରି ଭିତରେ ମୁଁ ବଞ୍ଚୁଛି, କାରଣ ବଞ୍ଚିବାକୁ ପଡ଼ିବ ବୋଲିକିରି ମୁଁ ବଞ୍ଚୁଛି। ଏଇ କଥା ତ ଛାଡ଼ିବାକୁ ଯାଇଛନ୍ତି, ସେ ଆପଣଙ୍କୁ ତ କ'ଣ ଆପଣଙ୍କୁ ଡଲାରରେ ଦରମା ଦେଉଛି। ଏକଥା ଜାଣି ସାରିଲା ପରେ ଯଦି କମ୍ପ୍ଲେନ୍ କରିବେ, ତାପରେ କ'ଣ ହେବ ଭାବି ଦେଖନ୍ତୁ। ତେଣୁ ଏଠି କହୁଛନ୍ତି କ'ଣ, ଜୀବନକୁ ଏକ ବୋଝ ବୋଲିକିରି ଭାବିବ ନାହିଁ। ମରିଗଲେ ସରିଯାଆନ୍ତା। ଆପଣ ମରିଗଲେ ସରିବ ନାହିଁ, ମରିଗଲେ ବରଂ କମ୍ପାଉଣ୍ଡିଂ ହେଇଯିବ। ତେଣୁ ଜୀବନକୁ ବୋଝ ଭାବିବ ନାହିଁ। ଆମ ଭିତରେ ସର୍ବଦା ସେଇ ବାଳଗୋପାଳ ଖେଳୁଛନ୍ତି ଏବଂ ହସୁଛନ୍ତି, ଏଇ ଜିନିଷ ବୁଝିବା ଆରମ୍ଭ କରିବ। ଆପଣ ଭାବୁନାହାନ୍ତି ନା କ'ଣ ମୋତେ କଷ୍ଟ ହେଉଛି? କାହିଁକି କଷ୍ଟ ହେଉଛି ନା ପରିଶ୍ରମ କରୁଛି କଷ୍ଟ ହେଉଛି, ଅନିଦ୍ରା ରହିଛି କଷ୍ଟ ହେଉଛି। ଆରେ ଭଗବାନ ଯେତେବେଳେ 24x7 ଯେତେବେଳେ ରହୁଛନ୍ତି, ପରିଶ୍ରମ କରୁଛନ୍ତି, କୁଆଡ଼େ ଅନନ୍ତ କୋଟି ପୃଥିବୀରେ ସେ କାମ କରୁଛନ୍ତି ଦିନ ରାତି, ଯେତେବେଳେ କୀଟ ପତଙ୍ଗ ସ୍ଥାବର ଜଙ୍ଗମ ଯେତେବେଳେ କାନ୍ଦୁଛନ୍ତି, ତାଙ୍କ କଥା ଯେମିତି ଶୁଣୁଛନ୍ତି, ଆପଣଙ୍କ କଥା ମଧ୍ୟ ସେମିତି ଶୁଣୁଛନ୍ତି। କେବଳ ଆପଣଙ୍କର କଥା ନୁହେଁ, ସାରା ପୃଥିବୀର ସୁଖ ବୁଝୁଛନ୍ତି, ଦୁଃଖ ବୁଝୁଛନ୍ତି। କେଉଁଠି କାହାର ଆକ୍ସିଡେଣ୍ଟ ହେଇଯିବ ତାକୁ ବୁଝୁଛନ୍ତି, କିଏ ପାଣିରେ ବୁଡ଼ିଗଲାଣି ତାକୁ ଦେଖୁଛନ୍ତି, କିଏ ଖାଉ ଖାଉ କାହାର ତଣ୍ଟିରେ ଲାଗିଲାଣି ତାକୁ ଯେମିତି ଦେଖୁଛନ୍ତି, କିଏ ପାଣି ନେଇକରି ଗଲା ତାକୁ ମଧ୍ୟ ଦେଖୁଛନ୍ତି, କିଏ ପଢ଼ିକରି ପାସ୍ କରିବ ବୋଲିକରି କିଏ ଦେଖୁଛି, କିଏ ଯେତେବେଳେ ବାଟରେ ପଡ଼ିଗଲା ତାର ଦୁଃଖଟାକୁ ଦେଖୁଛନ୍ତି। ଚିନ୍ତା କରି ଦେଖନ୍ତୁ, ଯେତେବେଳେ ସବୁ ଦେଖୁଛନ୍ତି, ତାଙ୍କର ସମସ୍ୟା କେତେ ନ ହୋଇଥିବ ଭାବିକରି ଦେଖିଲେ। ସେ କଳ୍ପନା କରନ୍ତୁ, ଯଦି ସିଏ ଏକଥା କରିପାରୁଛନ୍ତି, ଆମର କରିବାରେ କ୍ଷତି କ'ଣ? କିନ୍ତୁ ଆମେ ବୁଝୁନୁ, ସବୁବେଳେ ଆଜ୍ଞା ମୁଁ, ମାନେ ମି ଫାଷ୍ଟ, ମୁଁ ହେଉଛି ପ୍ରଥମ। ସେଥିପାଇଁ କହିଲେ, ତାଙ୍କ ହସିବାରେ ବାଳଗୋପାଳ ମୋ ଭିତରେ ଖେଳୁଛନ୍ତି, ମୋ ଭିତରେ ହସୁଛନ୍ତି, ତାଙ୍କରି ହସିବାରେ ଆମେ ହସିବା। ମୁଁ ନିଜେ ହସୁନାହିଁ ଯେ ପାଗଳ କହିବେ, ଲୋକ କ'ଣ କହିବେ? କାହିଁକି ଲୋକ କହିବେ ପାଗଳ? ଯେତେବେଳେ ତମେ ହସିବ ତମକୁ କହିବେ ପାଗଳ। କିନ୍ତୁ ଯେତେବେଳେ ବାପା କହିଛନ୍ତି ଯାହା ହସିବ, ହସ ଗୋଟେ ଏକ୍ସରସାଇଜ୍ କହିଛନ୍ତି, ମା କହୁଛନ୍ତି ହସ, ତୁ ଯେତେବେଳେ ହସୁଛୁ, ତେଣୁ ତୋତେ କହିବାରେ କ'ଣ ଅଛି? ଯଦି କିଏ କହେ ତାହେଲେ ବାପା ବୁଝିବ, ନହେଲେ ମା ବୁଝିବ। कुछ तो लोग कहेंगे, लोगों का काम है कहना, छोड़ो बेकारों की बात। କାହିଁ ସେଥିରେ ମୁଣ୍ଡ ଖେଳଉଛ? ବାପା ବୁଝିବା ଆରମ୍ଭ କରିବେ। ଅଯଥା ବ୍ୟସ୍ତତା ଭିତରେ ନିଜକୁ ବୁଡ଼ାଇ ରଖିବା ନାହିଁ। ଶୁଦ୍ଧ ହାସ୍ୟରସ ଯେଉଁ ହ୍ୟୁମର ବୋଲିକିରି କହୁଛନ୍ତି, ତାରି ଭିତରେ ଜୀବନକୁ କ'ଣ କରିବା ନା ହାଲକା ଭାବରେ ଗ୍ରହଣ କରିବାକୁ ଚେଷ୍ଟା କରିବା। ଯାହା ବି ଆସୁନା କାହିଁକି, ପରିସ୍ଥିତି ଯେତେ ଭୟଙ୍କର ହେଉନା କାହିଁକି, ଆମର ଧର୍ମ ହେଉଛି ହସିବା ପାଇଁ। କାରଣ ଆମକୁ ଦିଆଯାଇଛି, ଛଡ଼ି ଦିଆଯାଇଛି କ'ଣ କରିବା ପାଇଁ ନା ହସିବା ପାଇଁ। ଆମେ କ'ଣ କରିବା ନା ହସିବା, ନହେଲେ ଆଉ କିଛି ନାହିଁ। ଗୋଟେ ଛୋଟିଆ କଥା ଶୁଣିବା, ଭାରି ସୁନ୍ଦର କଥାଟିଏ ଶୁଣିବା। ଗୋଟେ କବି, ଗୋଟେ ଗୀତ ଗାୟକ, ସେ ଗୋଟେ ରାଜସଭାକୁ ଯାଇକରି ପହଞ୍ଚିଲେ, ଗୀତ ଗାଇବା ଆରମ୍ଭ କଲେ। ରାଜା ଭାରି ଖୁସି ହେଇଗଲେ, ଏତେ ଚମତ୍କାର ସେ ଗାଇବା ଆରମ୍ଭ କଲେ। ରାଜା ତାକୁ କ'ଣ କଲେ? ଇନାମ ପୁରସ୍କାର ଦେବାକୁ ଆରମ୍ଭ କଲେ, ଫୁଲ ପୁରସ୍କାର ଦେବା ଆରମ୍ଭ କଲେ। ସେଠୁ କହିଲା, ଡିକ୍ଲାର କଲେ କ'ଣ ନା ତୁମକୁ ପୁରସ୍କାର ଦିଆହେବ, ସୁନାରେ ପୁରସ୍କାର ଦିଆହେବ। ତାପରେ କିଛି ସମୟ ଗଲା, ଆହୁରି ଗାଇଲେ, ତାକୁ କହିଲେ ତୁମର ହୀରାରେ ପୁରସ୍କାର ଦିଆହେବ। ପୁଣି କିଛି ସମୟ ଗଲା, ଆହୁରି ଜୋର ହସିଲେ, ମାନେ ସେ ମାନେ ଗୀତ ଗାଇବା ଆରମ୍ଭ କଲେ, ତାକୁ କହିଲେ ମଣି ମୁକ୍ତା ସବୁ ଦିଆଯିବ। ଏମିତି ସବୁ ଆୱାର୍ଡ଼ ଧୀରେ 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 ବଢ଼େଇ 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 ବଢ଼େଇକରି ଗଲେ। ସେ ଖୁସି ହେଇଗଲେ। ସେଠୁ ଯାହା ହଉ ସରିଗଲା, ସେ ଚାଲିଗଲେ ଖୁସି ହେଇକରି ଯେ ରାଜା ମୁଁ ଗୋଟେ ଦିନ ହେବ ମୋତେ ଆଣିକରି କ'ଣ କରିବେ, ସିଏ କ'ଣ କରିବେ, ମୋତେ ଡାକିକରି ମୋତେ କ'ଣ କରିବେ, ପୁରସ୍କାର ଦେବେ। ଘରକୁ ଚାଲିଗଲା, ତା ସ୍ତ୍ରୀ କହିଲା, ସ୍ତ୍ରୀ ଭାରି ଖୁସି ହେଇଗଲା। କିଛି ଦିନ ଚାଲିଗଲା, ପୁରସ୍କାର କିଛି ଆସିଲା ନାହିଁ। ସେଠୁ ତାପରେ ଯେମିତି ଇଏ ବସିକରି ଭାବିଲା, ରାଜା ମୋତେ କହିଥିଲେ, କାହିଁକି ଏପର୍ଯ୍ୟନ୍ତ କିଛି ପଠେଇଲେନି? ତା ସ୍ତ୍ରୀ କହିଲା, ରାଜା ବହୁତ ମାନେ ବ୍ୟସ୍ତ ଲୋକ, ସେ ଭୁଲି ଯାଇଥିବେ, ତୁମେ ଗୋଟେ କାମ କର, ସେଠି ଯାଇକରି ପହଞ୍ଚ, ତାକୁ ଯାଇ ମନେ ପକାଇଦେବ, ଯାଅ। ତେଣୁ କଥାଟା ମନକୁ ପାଇଲା ଗାୟକଙ୍କର। ସେ ଯାଇକି ରାଜାଙ୍କୁ ଯାଇକି ଭେଟିଲା, ଯାଇକରି କହିଲା, ଆଜ୍ଞା, ଆପଣଙ୍କର ଏମିତି ପ୍ରୋଗ୍ରାମ୍ କରିଥିଲେ, ଆପଣ କହିଥିଲେ ସୁନା ରୂପା ହୀରା ଲୀଳା ମଣି ମୁକ୍ତା ସବୁ ଦେବେ ଆଉ କୋଠା ବାଡ଼ି ଦେବେ, କାହିଁ କିଛି ତ ଯାଇ ପହଞ୍ଚିଲା ନା। ସେଠୁ ସେ ରାଜା ଟିକେ ହସିଦେଲେ, କହିଲେ ତୁ କ'ଣ ଭାବୁଛୁ କି ମୁଁ ଭୁଲି ଯାଇଛି? ଇଏ କହିଲା, ଏମିତି କ'ଣ ରାଜା କହୁଛନ୍ତି? କ'ଣ ତୁ ଭାବୁଛୁ କି ମୁଁ ଭୁଲି ଯାଇଛି? ମୁଁ କିଛି ଭୁଲି ନାହିଁ। ନା କେମିତି ତାହେଲେ କ'ଣ ହେଇଛି? ମୁଁ ଇଏ ତ ବାସ୍ ଅନେଇକି ରହିଛି, କାହିଁକି ଗଲା ନାହିଁ?
କହିଲା, ତୁ ଯେମିତି ଗୀତ ଗାଉଥିଲୁ ମୋ କାନକୁ ଭଲ ଲାଗୁଥିଲା, ତେଣୁ ମୁଁ ବି ଭାବିଲି ତ ଏମିତି କିଛି କରିବି ତୋ କାନକୁ ବି ଯେମିତି ଭଲ ଲାଗିବ। ତେଣୁ କ'ଣ କଲି ନା, ମୁଁ ତୋତେ ପୁରସ୍କାର ଦେବି ବୋଲିକିରି ତୋତେ ଘୋଷଣା କରିଦେଲି। ତେଣୁ ତୋ କାନକୁ ଭଲ ଲାଗିଲା, ତୋ ଚାଲିଗଲୁ। ଯେମିତି ମୋ କାନକୁ ଭଲ ଲାଗିଲା, ମୁଁ ଗୀତ ଶୁଣିଗଲି। କିନ୍ତୁ ସେଇଠି ଆମର ଦବା ନେବା ସରିଗଲା, ତାପରେ ଆଉ ଦବା ନେବା କିଛି ରହିଲା ନାହିଁ। ତେଣୁ ତୁ ଆଉ କିଛି ଆଶା କର ନା, ବରଂ ଖୁସି ହେଇକିରି ଚାଲିଯିବା ଆରମ୍ଭ କର, ଯେସାକୁ ତେସା। ତେଣୁ ଏଇ କଥା ଜାଣି ସାରିଲା ପରେ ସେ ଯେଉଁ ଗାଉଥିବା ଲୋକଟା ବୁଝିଗଲା ପ୍ରକୃତରେ ଜୀବନର ଅର୍ଥ କ'ଣ। ତେଣୁ ସେତା ବି ମଧ୍ୟ ସେ ହସି ହସି ଆସିଲା, କାରଣ ସେ ଜାଣିଲା ହସିବାଟା ଯଦି ମୁଁ ଏଇଭଳିଆ ହସିଦେବି, ଆଜି ସିନା ରାଜା ମୋତେ ଡାକିକିରି ହୀରା ମିଳିଲା ମଣି ମୋତି ମାଣିକ ଦେଇନାହାନ୍ତି, କିନ୍ତୁ ଆଉ କୌଣସି ନା କୌଣସି ଜାଗାରେ ମୋର ଯଦି ପ୍ରକୃତରେ ଯୋଗ୍ୟତା ଥାଏ, ସେ ନିଶ୍ଚିତ ଡାକିବେ, ନିଶ୍ଚିତ ପୁରସ୍କାର ଦେବେ, ସେଥିରେ ସନ୍ଦେହର ଅବକାଶ ନାହିଁ। ଅତଏବ ହସିବାଟା ହେଉଛି ଏକ ଦିବ୍ୟ ଗୁଣ। ଅସୀମ ଧୈର୍ଯ୍ୟ ଥାଉ, ସାହସ ଥାଉ, ଯାହାକୁ ନେଇକରି ଆମେ ଯିବା। ବନ୍ଦେ ମାତରମ୍।